ଆଜି ବାହାର ରତ୍ନଭଣ୍ଡାରର ଗଣତିମଣତି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ଆଜି ଗଣତିମଣତି ହେବ। ଦିନ 11:30ରେ ପୁଣି ଥରେ ଆରମ୍ଭ ହେବ ଗଣତିମଣତି। ଏଥିପାଇଁ ପ୍ରାଧିକୃତ ଅଧିକାରୀ ସେବାୟତ ଶ୍ରୀମନ୍ଦିର ଭିତରକୁ ଯିବା ପରେ ଗଣତିମଣତି ହେବ ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ଜାରି ରହିବ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଗଣତିମଣତି କରାଯିବ ଏବଂ ଏଥିସହିତ ଯେଉଁ ଏସ୍ଓପି ରହିଛି, ସେ ଏସ୍ଓପି ଅନୁଯାୟୀ ଗଣତିମଣତି ହେବ। ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ଠାକ୍ ଚାଲିଛି। ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ବାହାର ରତ୍ନଭଣ୍ଡାର ଅନୁଧ୍ୟାନ କରାଯାଇଥିଲା। ସରକାରଙ୍କ ଦ୍ୱାରା ଗଠିତ କମିଟି ଅଧିକାରୀ ଓ ସେବାୟତ ଏଥିରେ ଉପସ୍ଥିତ ଥିଲେ। ଏସ୍ଓପି ଅନୁସାରେ ଗଣତିମଣତି ହୋଇଛି। ପ୍ରତ୍ୟେକ ମୂଲ୍ୟବାନ ଜିନିଷ 3D mapping ତାର କରାଯାଉଛି। ଏହାଦ୍ୱାରା ପୂର୍ଣ୍ଣ ଛବି ମିଳିପାରିବ। ମହାପ୍ରଭୁଙ୍କ ଗହଣାର ବିସ୍ତୃତ ବିବରଣୀ ବି ରଖାଯାଉଛି, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଅସୁବିଧା ହେବନି। ବାହାର ରତ୍ନଭଣ୍ଡାର ଗଣତିମଣତି ପରେ ଭିତର ରତ୍ନଭଣ୍ଡାର ଗଣତିମଣତି ହେବ। ଏ ପ୍ରକ୍ରିୟା ଲଗାତାର 4 ଦିନ ଧରି ଚାଲିବ। 12 ତାରିଖ ରବିବାର ବନ୍ଦ ରହି ପୁଣି ଥରେ 13 ତାରିଖରେ ହେବ। 14 ଓ 15 2 ଦିନ ବନ୍ଦ ରହିବା ପରେ 16ରୁ 18 ତାରିଖ 3 ଦିନ ଲଗାତାର ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଆଜି ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାର ଗଣତିମଣତି ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ 11:30 ଟିମ୍ ଯିବେ ଭିତରକୁ, ଗଣତିମଣତି ଜାରି ରହିବ ଏବଂ ପୁରା ପ୍ରକ୍ରିୟା କ'ଣ ରହୁଛି?
ତ ସୁଶ୍ରୀ ଦେଖନ୍ତୁ, ଇଏ ଗୋଟେ ସମୟ ସାପେକ୍ଷ କାର୍ଯ୍ୟ ଏବଂ ସମ୍ବେଦନଶୀଳ କାର୍ଯ୍ୟ ମଧ୍ୟ। ଏଥିପାଇଁ ଆମେ କହୁଛେ, ଯେହେତୁ ଦୀର୍ଘ 48 ବର୍ଷ ପରେ କାର୍ଯ୍ୟ ଯେତେବେଳେ କରାଯାଉଛି, ତାକୁ ବେଶ ଗୁରୁତ୍ୱର ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ବିଧି ବିଭାଗ ମଧ୍ୟ ନେଇଛି। ଏବଂ ଯାହାକୁ ନେଇକି ତ ଆପଣ ଜାଣିଥିବେ, ପ୍ରଥମ ପର୍ଯ୍ୟାୟ ଗତ 25 ତାରିଖରେ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ତାର ଭିତରେ ବାହାର ଭଣ୍ଡାର କାର୍ଯ୍ୟ କରାଯାଉଛି। ଏବଂ ଗତକାଲି ପ୍ରାୟତଃ 20ରୁ 25% କାର୍ଯ୍ୟ ଶେଷ ହୋଇଛି ବାହାର ଭଣ୍ଡାରର, ଆହୁରି 75% ବାକି ରହିଛି, ଯାହାକି ଆଜି ଏବଂ ଆସନ୍ତାକାଲି ଏମିତି 11 ତାରିଖ ପର୍ଯ୍ୟନ୍ତ ରହିବ। ଯାହା ଆପଣ କହୁଥିଲେ, ପୁଣି 12 ତାରିଖ ଗୋଟେ ଦିନ ବନ୍ଦ ରହିକି 13 ତାରିଖ ଠାରୁ ପୁଣି ଆରମ୍ଭ କରାଯିବ। ଏହି କାର୍ଯ୍ୟକୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି। ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି ଯାହାର ଅଛନ୍ତି ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ରଥ ଅଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଭଣ୍ଡାର ମେକାପ ଅଛନ୍ତି, ବିଭିନ୍ନ ସେବାୟତ ଅଛନ୍ତି, ବିଭିନ୍ନ ବର୍ଗର ସେବାୟତ ଅଛନ୍ତି ଏବଂ ଶ୍ରୀମନ୍ଦିର ଯେଉଁ ବଣିଆ ସେବାୟତ ମଧ୍ୟ ଅଛନ୍ତି ଏବଂ ୟାକୁ ଗୁରୁତ୍ୱର ସହିତ ନେଇଯାଉ। ଏବଂ ଯେତେବେଳେ ତାକୁ ଗୋଟେ ଅଳଙ୍କାରକୁ ମ୍ୟାପିଂ କରାଯାଉଛି, ତା'ର ଡିଜିଟାଲାଇଜେସନ୍ କରାଯାଉଛି, ପ୍ରାୟତଃ 25ରୁ 30 ମିନିଟ୍ ଲାଗୁଛି ଗୋଟେ ଗୋଟେ ଅଳଙ୍କାରକୁ। ଏବଂ ଗତକାଲି ଯେତେବେଳେ ଆରମ୍ଭ କରାଯାଇଥିଲା ବାହାର ଭଣ୍ଡାର, ସେତେବେଳେ ମହାପ୍ରଭୁଙ୍କ ଶ୍ରୀପୟରୁ ଆରମ୍ଭ କରାଯାଇଥିଲା। ଆପଣ ଜାଣିଥିବେ, ଯେତେବେଳେ ବାହାର ଭଣ୍ଡାରରେ କିରୀଟି, ଶ୍ରୀପୟର ଏବଂ ଘାଗଡ଼ାମାଳି, ଯାହା ଯାହା ସୁନା ବେଶର ଅଳଙ୍କାର ଗୁଡ଼ିକ ଏଗୁଡ଼ିକ ସବୁ ଥାଏ ଏବଂ ତାକୁ ଟିକନିକି ଯାଞ୍ଚ କରିବା, ତା'ର ମ୍ୟାପିଂ କରିବା, ତା'ର ଡିଜିଟାଲାଇଜେସନ୍ କରିବା, ଇଏ ସବୁକୁ ଗୋଟେ ସମୟ ସାପେକ୍ଷ କାର୍ଯ୍ୟ ରହିଛି। ଏବଂ ଯାହାକୁ ନେଇକି ଇଏ ପ୍ରକ୍ରିୟାକୁ ବେଶ ଗୁରୁତ୍ୱର ସହିତ ନେଇକି ଆକୁ କିଭଳି ତ୍ୱରାନ୍ୱିତ କରାଯିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଗତକାଲି ମଧ୍ୟ ଗଜପତି ମହାରାଜ ମଧ୍ୟ ଯାଇଥିଲେ, ଏହି କାର୍ଯ୍ୟର ଅନୁଧ୍ୟାନ କରିବା ପାଇଁ ଯାଇଥିଲେ। ଆଉ ପ୍ରାୟତଃ 11:30ଟାରୁ ଆରମ୍ଭ ହୋଇକି ପ୍ରାୟତଃ 6ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିଥିଲା। ଏବଂ ବିଶେଷ ଆଜି ମଧ୍ୟ ସେଇଭଳି ଭାବରେ 11:30 ସମସ୍ତେ ପ୍ରବେଶ କରିବେ। 11:30 ପ୍ରବେଶ କରିବା ପରେ 6ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ ଏବଂ ଫେରିବା ପରେ ହିଁ ଆଜି ସ୍ପଷ୍ଟ ହେବ ଯେ ଆଜି କେତେ ଶତକଡ଼ା କାର୍ଯ୍ୟ କରାଯାଇଛି। ଏଭଳି ଭାବରେ ଏ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଏବଂ ବିଶେଷ ଭାବେ ଆଉ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏହି ସମୟରେ ମଧ୍ୟ ସାଧାରଣ ଭକ୍ତଙ୍କର ଦର୍ଶନ ବନ୍ଦ ରହୁନାହିଁ, ବାହାର କାଠ ନିକଟରେ ସେମାନଙ୍କର ଦର୍ଶନ ବ୍ୟବସ୍ଥା ରହୁଛି ଏବଂ ଯାହାକୁ ନେଇକି ମଧ୍ୟ ଭକ୍ତ ମଧ୍ୟ ଆଗ୍ରହର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ଏବଂ ସେପଟେ ମଧ୍ୟ ମହାପ୍ରଭୁଙ୍କ ଏ ସମସ୍ତ କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ଉଭୟ କାର୍ଯ୍ୟକୁ ବେଶ ଗୁରୁତ୍ୱର ସହିତ ଦିଆଯାଇଛି। ଏବଂ ସେହି ସବୁ ଦୃଷ୍ଟିରୁ ଯେ ଯେଉଁ SOP ଆସିଛି, ରାଜ୍ୟ ସରକାରଙ୍କର ବିଧି ବିଭାଗର ଯେଉଁ SOP ଆସିଛି ଗଣତି ମଣତିକୁ ନେଇକି, ସେକୁ କିଭଳି ଭାବରେ ଅନୁଶୀଳନ କରାଯିବ ଏବଂ ତାକୁ କିଭଳି ଭାବରେ ତା ଉପରେ ଆଧାର କରିକି କାର୍ଯ୍ୟ କରାଯିବ, SOPକୁ ନେଇକି ସେ SOP ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ତେବେ ଯାହା ହେଉନା କାହିଁକି, ଆଜି ମଧ୍ୟ ସେଇ କମିଟି, ଗତକାଲି ଯେଉଁ ଯେଉଁ କମିଟି ଯାଇଥିଲେ, ଆଜି ମଧ୍ୟ ସେଇ କମିଟି ଠିକ୍ 11:30ରେ ଏହି କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ପ୍ରାୟତଃ 10ଟା 50ରୁ 11ଟା ଭିତରେ ଶ୍ରୀମନ୍ଦିର ପ୍ରବେଶ କରିବେ।
ବା ଅନ୍ୟାନ୍ୟ କିଛି ପ୍ରଭାବିତ, ଦର୍ଶନରେ କିଛି ପ୍ରଭାବିତ ହେଉଥିବା ଦେଖନ୍ତି କି? ସମୟ ଟିକେ ଲାଗିବ ଯେହେତୁ।
ଦେଖନ୍ତୁ, ଏହିସବୁ ଦୃଷ୍ଟିରୁ ଛତିଶା ନିଯୋଗ ବୈଠକ ମଧ୍ୟ ପୂର୍ବରୁ କରାଯାଇଛି ଏବଂ ଯେଉଁ ଯେଉଁ ସେବାୟତଙ୍କର ଦୈନନ୍ଦିନ ପାଳି ରହୁଛି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ନୀତିକୁ ସରଳ କରିବା ପାଇଁ। କାହିଁକିନା ସକାଳ ଧୂପ ସରିଲା ପରେ ସମସ୍ତ କାର୍ଯ୍ୟ କରାଯାଇଥାଏ ଏବଂ ସକାଳ ଧୂପକୁ ସାରିବା ପାଇଁ ଆମେ ଜାଣିଛେ ସକାଳ ଧୂପଟା ପ୍ରାୟତଃ 12:30, 1 ଏମିତି ସରିଥାଏ, କିନ୍ତୁ ଏସବୁ ଦିନମାନଙ୍କରେ ସକାଳ ଧୂପଟାକୁ ଖୁବ୍ ଶୀଘ୍ର ସାରିବା ପାଇଁ ମଧ୍ୟ ସେବାୟତଙ୍କୁ ମଧ୍ୟ କୁହାଯାଇଛି। ଏବଂ ସେହି ଅନୁଯାୟୀ ପ୍ରାୟତଃ ଭୋର ଆପଣ ଦେଖିବେ 5:30, 6ଟା ଏସବୁ ଭିତରେ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଉଛି ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ୁଛି। ଏବଂ ନୀତିକୁ ଗତିଶୀଳ, ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ଯାହାକି ନୀତି ପ୍ରଶାସକକୁ ମଧ୍ୟ ନିୟୋଜିତ କରାଯାଇଛି, ସିଏ ମଧ୍ୟ ସେବାୟତଙ୍କର ସହଯୋଗ ଲୋଡ଼ିକି ଏ ସମସ୍ତ ନୀତିକି ଆଗକୁ ନେଉଛନ୍ତି। ଏବଂ ଅନ୍ୟପଟେ ଯାହା ଆପଣ କହୁଥିଲେ ଯେ ଦର୍ଶନ ବ୍ୟବସ୍ଥା, ଏବଂ ଦର୍ଶନ ବ୍ୟବସ୍ଥା କିଭଳି ସୁରୁଖୁରୁରେ କରାଯିବ, କାହିଁକିନା ଯେହେତୁ ରତ୍ନଭଣ୍ଡାର ଗଣତି ମଣତି ସମୟରେ ଭିତର କାଠ ଦର୍ଶନ ସମ୍ଭବ ନୁହେଁ, ଏଥିପାଇଁ ସାଧାରଣ ଭକ୍ତଙ୍କର ଦର୍ଶନ ବନ୍ଦ କରାଯାଏନି, ବାହାର କାଠ ନିକଟରେ ଦର୍ଶନ କରାଯାଉଛି। ଏବଂ ସମସ୍ତେ ଭକ୍ତ ଏଇ ଯେଉଁ ଗଣତି ମଣତି ଦିନମାନଙ୍କରେ ବାହାର କାଠ ନିକଟରେ ଦର୍ଶନ କରିବେ, ଦର୍ଶନ କରିକି ଘଣ୍ଟି ଦ୍ୱାର ଦେଇକି ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି।
ସୀମାଞ୍ଚଳ, ଆଉ କେତେ ଦିନ ଲାଗିବ ବାହାର ରତ୍ନଭଣ୍ଡାର ଗଣତି ମଣତି ପାଇଁ?
ତେବେ ଯାହା ହେଉନା କାହିଁକି ଏ କାର୍ଯ୍ୟକୁ କିଭଳି
ଭିତର ରତ୍ନଭଣ୍ଡାର ଗଣତି କେବେ ସୁଦ୍ଧା ଆରମ୍ଭ ହେବ, ସେ ବାବଦରେ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି ଏବଂ ଯାହା ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଅନୁଯାୟୀ, କାହିଁକିନା ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ସାରିବା ପାଇଁ ଗୋଟେ ସମସ୍ତେ ଏ ପ୍ରକାର ଗୋଟେ ଚେଷ୍ଟା ରଖିଛନ୍ତି, କାହିଁକିନା ଇଏ ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ, ନିଜେ ମହାପ୍ରଭୁ କରନ୍ତୁ ବୋଲି ଯାହା ରହିଛି, କାହିଁକିନା ସେଥିପାଇଁ ସମର୍ପିତ ସମର୍ପଣ ଭାବ ନେଇ କରୁଛନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି ଇଏ ସମସ୍ତ ବାହାର ଭଣ୍ଡାର ଆଉ 6ରୁ 8 ଦିନ ଲାଗିପାରେ, ଏ ପ୍ରକାର ଗୋଟେ ରହୁଛି। ଏବଂ 8 ଦିନ ପରେ ଯେଉଁ 18 ତାରିଖ ରହିଛି, 18 ତାରିଖ ଭିତରେ ସାରିବା ପାଇଁ ଚେଷ୍ଟା କରିବେ ଏବଂ 18 ତାରିଖ ପରେ ଭିତର ଭଣ୍ଡାର କାର୍ଯ୍ୟ ଆରମ୍ଭ କରାଯିବ। ସିଏ ପାଖାପାଖି ଗୋଟେ ମାସରୁ ଦେଢ଼ ମାସ ଲାଗିଯିବ ବୋଲି ଭିତର ଭଣ୍ଡାର କଥା କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ତାହା ତ ସ୍ପଷ୍ଟ ହେବ, କିନ୍ତୁ ମହାପ୍ରଭୁଙ୍କ ପାଖରେ ସମର୍ପଣ ସମର୍ପିତ ଭାବ ରଖିକି କାର୍ଯ୍ୟ କରାଯାଉଛି ଏବଂ ସୁଚାରୁ ରୂପେ କରାଯାଉଛି ଏବଂ ଗୁରୁତ୍ୱର ସହିତ କାର୍ଯ୍ୟକୁ ନେଇଛନ୍ତି।
ନିହାତି ଗତକାଲି ଯେତେବେଳେ
ତେବେ କେତେ ଦିନ ସରିବ ତାହା କହିବା ମଧ୍ୟ ଆମ ପାଖରେ ସମ୍ଭବ ନୁହଁ।
ଗତକାଲି ଗଜପତି ମହାରାଜ ବି କହିଲେ କି ସମୟ ଲାଗୁ ପଛେ କାମ ସବୁ ଠିକଠାକ ହଉ ଏବଂ ସମୟ ସାପେକ୍ଷ, ଯେହେତୁ ମହାପ୍ରଭୁଙ୍କର ଅଳଙ୍କାର ଗଣତି ମଣତି ହେଉଛି, ସମୟ ଟିକେ ଲାଗିବ, କିନ୍ତୁ ସୁରୁଖୁରୁରେ କାମ ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ସେପଟେ ଦର୍ଶନ ମଧ୍ୟ ପ୍ରଭାବିତ ହୋଇନାହିଁ। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଜାରି ରହିଛି ଏବଂ ଯେହେତୁ ଦ୍ୱିତୀୟ ଦିନ, ଇଏ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ, ଆଜି ମଧ୍ୟ ଏସ୍ଓପି ଅନୁଯାୟୀ ସବୁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପ୍ରଭୁଙ୍କର ଗଣତି ମଣତି ଜାରି ରହିଛି। ଏଥିସହିତ 11:30ରେ ଟିମ୍ ବାହାରିବେ। ଯେଉଁ ଟିମ୍ ଗତକାଲି ଯାଇଥିଲେ ସେମାନେ ହିଁ 11:30ରେ ବାହାରିବେ ଏବଂ ଗଣତି ମଣତି ପୁଣି ଥରେ ଆରମ୍ଭ ହେବ। ଗତକାଲି ଗଣମାଧ୍ୟମକୁ ଗଜପତି ମହାରାଜ ସୂଚନା ଦେଇଥିଲେ କି ସବୁକିଛି ମହାପ୍ରଭୁଙ୍କ ନିର୍ଦ୍ଦେଶ, ମହାପ୍ରଭୁଙ୍କର ଆଶୀର୍ବାଦରୁ ଠିକ୍ଠାକ୍ ଚାଲିଛି, ସମୟ ଲାଗୁ କିନ୍ତୁ କାମ ଠିକ୍ ହେବ ବୋଲି ଆଶା କରାଯାଉଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूना है जो तारों को नहीं।